ନାବାଳିକାକୁ ଦୁଷ୍କର୍ମ। ତିନି ଜଣ ମିଶି ଏକ ମାସ ମଧ୍ୟରେ ଅଲଗା ଅଲଗା ସମୟରେ ନାବାଳିକାକୁ କରିଲେ ଦୁଷ୍କର୍ମ। ଘଟଣାର ଦେଢ଼ ମାସ ପରେ ଥାନାରେ ଅଭିଯୋଗ ହେବା ପରେ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ଖୋଦ୍ ନାବାଳିକାର ଭିଣେଇ ମଧ୍ୟ ସମ୍ପୃକ୍ତ ରହିଛି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଓ ଦୁଇ ଜଣ ଯୁବକ ରହିଛନ୍ତି। ଖୁଣ୍ଟା ଥାନା ଅଞ୍ଚଳର ଜଣେ 10 ବର୍ଷର ନାବାଳିକାକୁ ତିନି ଜଣ ଭିନ୍ନ ଭିନ୍ନ ସମୟରେ ଦୁଷ୍କର୍ମ କରିଥିଲେ। ହେଲେ ଜୁଲାଇ ମାସ ଶେଷରେ ସେ ଅସୁସ୍ଥତା କାରଣରୁ ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ହେବା ସମୟରେ ତାଙ୍କ ମାଙ୍କ ଆଗରେ ତାଙ୍କ ସହିତ ଘଟିଥିବା ଘଟଣା ବାବଦରେ କହିଥିଲେ। ଯାହାପରେ ମେଡିକାଲରୁ ଫେରି ନାବାଳିକାଙ୍କର ମା ଖୁଣ୍ଟା ଥାନାର ତିନି ଗୋଟି ଅଲଗା ଅଲଗା ଅଭିଯୋଗ ଦେଇଥିଲେ। ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଗିରଫମାନଙ୍କ ମଧ୍ୟରେ ଥିବା ନାବାଳିକାର ଭିଣୋଇ ନାବାଳିକାକୁ ନିଜ ଘରକୁ ନେଇ ସେଠାରେ ଦୁଷ୍କର୍ମ କରିବା ସହିତ ପୂର୍ବରୁ ମଧ୍ୟ ଦୁଷ୍କର୍ମ କରିଥିଲା। ତେବେ ଏ ସମ୍ପର୍କରେ ଅଭିଯୋଗକୁ ଭିତ୍ତି କରି ତିନୋଟି ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କପ୍ତିପଦା ଉପଖଣ୍ଡ ପୁଲିସ ଅଧିକାରୀ।
ଅଭିଯୋଗକୁ ଭିତ୍ତି କରିକି ଖୁଣ୍ଟା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର IIC ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି। ଆଉ ଦୁଇ ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି। ସେ ତାଙ୍କ ସମ୍ପର୍କରେ ଭିଣେଇ ହେବେ ବୋଲିକି ଇନଭେଷ୍ଟିଗେସନରେ ଜଣାପଡ଼ିଛି। ଏ ରେପ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଅକରେନ୍ସରେ, ଡିଫରେଣ୍ଟ ଲୋକମାନେ କରିଛନ୍ତି। ତେଣୁକି ସେପାରେଟ୍ କେସ୍ ତିନିଟା ହେଇଛି ଆଉ ତାର ତଦନ୍ତ ଚାଲିଛି। ଓ ବର୍ତ୍ତମାନ ସୁଦ୍ଧା ଆଉ କାହାର ସମ୍ପୃକ୍ତି ଥିବାର କିଛି ପ୍ରମାଣ ନାହିଁ। ଯଦି ଇନଭେଷ୍ଟିଗେସନରେ ଆସିଲେ ସେ ହେଡ଼୍ ବି ଦେଖାଯିବ। ତିନୋଟି କେସ୍ ହେଇଛି, ଯେହେତୁ ସେପାରେଟ୍ ସେପାରେଟ୍ ହେଇଛି, ତେଣୁକି ଏଇଟା ସେପାରେଟ୍ ଗଣଦୁଷ୍କର୍ମ ହେଡ଼୍ରେ ଯିବନି, କେବଳ ଦୁଷ୍କର୍ମ ହେଡ଼୍ରେ।
ସାର୍, ଯେଉଁ ଦୁଷ୍କର୍ମ ହେଲା ସାର୍, ମାନେ ପୀଡ଼ିତା ନାବାଳିକା ଘରେ ନା ବାହାରେ କେମିତି ଦୁଷ୍କର୍ମ ହେଇଥିଲା?
ତିନିଟା ଜାଗାରେ ହେଇଛି।
ଗଣଦୁଷ୍କର୍ମର ଶିକାର ହୋଇଛନ୍ତି 10 ବର୍ଷର ନାବାଳିକା, ଯାହାକି ଏଭଳି ଏକ ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି ଖୁଣ୍ଟା ଅଞ୍ଚଳରେ। ଏହି ଗଣଦୁଷ୍କର୍ମର ଶିକାର ପରେ ନାବାଳିକାଙ୍କର ମା ପୋଲିସକୁ ଅଭିଯୋଗ କରିଥିଲେ। ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ତିନି ଜଣଙ୍କ ମଧ୍ୟରେ ନାବାଳିକାଙ୍କର ଭିଣୋଇ ମଧ୍ୟ ସମ୍ପୃକ୍ତି ଥିଲେ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୋଗ କରିବା ପରେ ପୋଲିସ ଆଜି କୋର୍ଟ ଫରୱାର୍ଡ କରିବେ ବୋଲି ଏହି ତିନି ଜଣଙ୍କୁ ସୂଚନା ଦେଇଛନ୍ତି। ଉଦଳାରୁ ଅକ୍ଷୟ କୁମାର କର, ସଞ୍ଚାର ଲାଇଭ୍।